ଖବର ଓଡ଼ିଶା ସବୁବେଳେ ପ୍ରତିଭାମାନଙ୍କୁ ନେଇ ଆଲୋଚନା କରିଥାଏ। ଆଜି ପୁଣି ଜଣେ ପ୍ରତିଭା, ଯିଏକି ସୋନପୁର ଜିଲ୍ଲାରୁ ଆସି ବଲାଙ୍ଗୀରରେ ସେ ନାଁ କମେଇଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସାଥିରେ ଆଲୋଚନା କରିବା।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଏବଂ ସମ୍ବଲପୁରୀ ଦିନରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛେ। ମୋ ନାଁ ହେଉଛି ମାମୁନି ସାହୁ। ମୁଇଁ ସୋନପୁରର ଡିଷ୍ଟ୍ରିକ୍ଟର ଲଛିପୁର ଗ୍ରାମର ଝିଅ। ମୁଇଁ ଇନ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଜେନ୍ଦ୍ର କଲେଜର ୟୁନିଭର୍ସିଟିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି ମୋର। ତ ଏଇଟା ତ ମୋ ଅଜା, ଯେଉଁଟାକି ମୋ ଅଜାଠୁ ମୋ ମା ଶିଖିଥିଲେ ଓ ମୋ ମାଠୁ ମୁଁ ଏଇଟା ପ୍ରେରଣା ପାଇଛି। ଯେମିତିକି ମୋ ମା ଆଉ ମୋ ଅଜା ବହୁତ ବଡ଼ ବଡ଼ ମେଢ଼ ମାନେ ବି କରିଛନ୍ ଆଉ ବହୁତ ମୂର୍ତ୍ତି ମାନେ, ବହୁତ ମୂର୍ତ୍ତି ମାନେ କରିଛନ୍, ଯେଉଁଟାକି ୱାଲ୍ଟିୟର ବି ଯାଇଛି ତାଙ୍କରଟା। ତ ସେଥିରୁ ମୋ ମାଠୁ ଏଇଟା ପ୍ରେରଣା ପାଇଛେ ଆଉ ମୁଇଁ ଏଇ ଆର୍ଟ ଆଣ୍ଡ କ୍ରାଫ୍ଟଟା କରୁଛେ। ତ ଏଇଟା ଆର୍ଟ ଆଣ୍ଡ କ୍ରାଫ୍ଟ କହିବାକୁ ଗଲେ ମୁଁ ଏଇଟା ମଣ୍ଡାଲା ଆର୍ଟ ଆଉ ଲିପନ ଆର୍ଟ କରୁଛେ, ନେମ୍ ପ୍ଲେଟ୍ କରୁଛେ, ଯେନ୍ତା କ୍ଲେରେ ହେଲା। ତାପରେ ଆଉ କ୍ରାଫ୍ଟ ମାନେ ବି ବହୁତ ବହୁତ ପ୍ରକାର କରୁଛେ, ଯେନ୍ତାକି ୱେଷ୍ଟ, ଯେଉଁ ୱେଷ୍ଟ ପ୍ରଡ଼କ୍ଟରୁ ମୁଁ କିଛି ତାକେ ରିୟୁଜ୍ କରୁଛେ। ତ ତା ସାଙ୍ଗେ ସାଙ୍ଗେ ମେହେନ୍ଦି ମାନେ ବି ମୁଁ କିଛି କରୁଛେ। ତ ପାଠପଢ଼ା ବି ମୋର ଜାରି ରହିଛେ। ତ ପାଠପଢ଼ା ସାଙ୍ଗେ ସାଙ୍ଗେ ମୁଇଁ ତାକେ ବି ବହୁତ ଟାଇମ୍ ଦଉଛେ, ଯେନ୍ଟାକି ଫ୍ରି ଟାଇମ୍ରେ ମୁଇଁ ତାକେ ଏଇଟା ଆର୍ଟ ଆଣ୍ଡ କ୍ରାଫ୍ଟ କରିକିନା ମୁଇଁ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରୁଛେ। ପରିବାର ଲୋକ କହିବାକେ ଗଲେ ବହୁତ ଫୁଲ୍ ସପୋର୍ଟ ଅଛି। ମା, ବାପା, ଭାଇ, ଦିଦିର ଫୁଲ୍ ସପୋର୍ଟ ଅଛି। ସେ ମୋତେ ଛୋଟ ଦିନରୁ ଏକା ମୁଁ ଯେତେବେଳେ ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା କି କିଛି ବି କରୁଥିଲି, ମୋତେ କେବେ ବି ସେ ମୋତେ ଅଟକେଇ ନାହିଁ କି ତୁ ଏଇ ଜିନିଷଟା କର ନାଇଁ ବୋଲିକିନା। ସେ କହିଛନ୍ତି କି ତୁ ଯେତେବେଳେ ବି ଯେଉଁ ଜିନିଷଟା ଅଛି ତୁ କରିଚାଲ, ଆମେ ତୋର ପଛଆଡ଼େ ଅଛୁ ଆଉ ତୋତେ ଫୁଲ୍ ସପୋର୍ଟ କରମୁ। ପାଠ ପଢ଼ାକେ ବି ମୁଁ ମ୍ୟାନେଜ୍ କରିଛେ। ଯେତେବେଳେ ମୋର ଏକ୍ଜାମ୍ ଟାଇମ୍ରେ ହେସି, ସେ ଟାଇମ୍ରେ ମୁଇଁ ତାକେ ଆର୍ଟ ଆଣ୍ଡ କ୍ରାଫ୍ଟ ଟିକେ କରି ନାଇଁ ପାରୁଥାଇ। ବାକି ଯେତେବେଳେ ମୋର ପାଠ ଏଇଟା ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛେ, ତ ମୁଁ ଏବେ ତାକେ ମୋର ଆର୍ଟ ଆଣ୍ଡ କ୍ରାଫ୍ଟକେ ମୁଇଁ ଫୁଲ୍ ସପୋର୍ଟ ଦଉଛେ। ବହୁତ ଖୁସି ଲାଗ୍ସି, କାହିଁକିନା ମୋର୍ ପଇସାର ମ୍ୟାଟର୍ ନାଇଁ କରେ, ବାକି ମୋର୍ ଜିନିଷଟା ଯେନ୍ଟାକି ମୁଇଁ ବନଉଛେ, ସେଟା ଲୋକମାନଙ୍କୁ ବହୁତ ଭଲ୍ ଲାଗୁଛେ, ସେମାନେ ଅର୍ଡ଼ର କରୁଛନ୍, ସେଇଟା ମୋତେ ବହୁତ ଖୁସି ଲାଗ୍ସି। ଯିଏ ମୋତେ କହେସି କି ନାଇଁ, ତମର୍ ଜିନିଷଟା ଆମକୁ ସାଟିସ୍ଫାଏ ଲାଗଲା, ବହୁତ ଭଲ୍ ଲାଗଲା, ସେତେବେଳେ କେତେ ପଇସା କିଛି ନାଇଁ ଦିଶେ। ବାକି ହଁ, ଖୁସି ଲାଗ୍ସି କି ମୁଇଁ ମୋର୍ କିଛିରୁ କିଛି ଇନକମ୍ କରୁଛେ, ମୋର୍ ଯେଉଁ କଳା ଅଛି ସେଥିରୁ ମୁଇଁ କିଛି ଇନକମ୍ କରୁଛେ, ତ ବହୁତ ଖୁସି ଲାଗ୍ସି ମୋତେ। ତ ଏବେ ଢେଙ୍କାନାଳ ଯାଇଛେ, ବଲାଙ୍ଗୀରରୁ ବି ବହୁତ ଅର୍ଡ଼ର ଆସିଛେ, ଆମ ଗାଁରୁ ବି ଆସିଛେ, ସୋନପୁରରୁ ବି ଆସିଛେ, ବହୁତ ସାରା ଅର୍ଡ଼ର ଆସିଛେ। ତ ଏଭରେଜ କହିବାକୁ ଗଲେ ହେନ୍ତି ମୋତେ ମୋର୍ ଯେତେବେଳେ ମୁଁ ମୋର୍ ପ୍ରଡ଼କ୍ଟ ଯେତେ ଯେତେ ମୁଇଁ ସେଥିରେ ଇନଭେଷ୍ଟ କରିଛି, ସେଟାକେ ନେଇକିନା ମୁଇଁ ମୋର୍ କିଛି ଯେ ମେହନତରୁ କିଛି ଏଡ଼୍ କରିକିନା ହେନ୍ତି ମୋତେ ମିଳିଯାଏସି ପଇସା। ତ ଅର୍ଡ଼ର ମାନେ ମୋର ଯେମିତିକି ଦେଖିକିନା ବହୁତ ଓଡ଼ିଶାରୁ ବି ଆସିଛେ, ଯେମିତି ଏବେ ଢେଙ୍କାନାଳରୁ ଗୋଟେ ଆସିଥିଲା, ହେନ୍ତି ବହୁତ ସାରା ଅର୍ଡ଼ର ଆସୁଛେ। ଆଉ ମୁଇଁ ତାକେ ଇଞ୍ଚ ହିସାବରେ ଦେଖିନା, ଯେତେ ସାଇଜ୍ ଆଉ ଯେତେ ମୁଇଁ ଏଥିରେ ଇନଭେଷ୍ଟ କରିଛି, ସେଇ ହିସାବରେ ମୁଇଁ ତାଙ୍କୁ ମାନେ ପ୍ରାଇସ୍ କହିସି।
ମା ବାପାଙ୍କର ବୋଝ ହେଇ ରହିନାହାନ୍ତି, ଯିଏକି ନିଜେ ପଇସା କମେଇ ନିଜ ଖର୍ଚ୍ଚ କରୁଛନ୍ତି ଏହି ପ୍ରତିଭା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।